ଚାଲିଛି ବାହାଘର, ବାଜା ବାଜୁଛି, ଭୋଜିଭାତ ବି ଚାଲିଛି। ଆଉ ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସାହି ପଡ଼ୋଶୀରେ ଘର ପରିବେଶ ପୂରି ଉଠୁଛି। ହେଲେ ବାହାଘର କାହାର, ସ୍ୱାମୀଙ୍କର ନା ନଣନ୍ଦଙ୍କର? ଏଭଳି ପ୍ରଶ୍ନ ନେଇ ଏବେ ମଝି ଦ୍ୱାରରେ ଘରର ବୋହୂ। ନା ପ୍ରବେଶର ଅନୁମତି ମିଳୁଛି, ନା ଶାଶୁଘର ଲୋକେ ଗ୍ରହଣ କରୁଛନ୍ତି। ବାସ୍ ଭୁଲ ଖାଲି ଏତିକି, ପ୍ରେମ କରି ଅନ୍ୟ ଜାତିରେ ବିବାହ କରିଛନ୍ତି, ଆଉ ଯାହାର ପରିଣାମ ଆଜି ଭୋଗ କରୁଛନ୍ତି ମହିଳା ଜଣକ।
ମାନେ ମ୍ୟାରେଜଟା ଯେଉଁ ହେଇଥିଲା, ସେଇଟା ମୋର ମାନେ ପ୍ରେମ ବିବାହ କରିଥିଲି ତାଙ୍କୁ। ମୁଁ ବାହା ହେଲେ, ବାହା ହେଇସାରିଲା ପରେ, ପୁଅ ସାରିଲା ପରେ ଛାଡ଼ିଦେଲେ। ଆଉ ସବୁ ପ୍ରୁଫ୍ ମୋ ପାଖରେ ଅଛି। କୋର୍ଟ ମ୍ୟାରେଜ୍ ପେପର୍ ବି ଅଛି ମୋ ପାଖରେ। ତାପରେ ଆମର ମନ୍ଦିର ରିସିପ୍ଟ ବି ଅଛି, ମନ୍ଦିର ସାର୍ଟିଫିକେଟ୍ ଅଛି। ଆଉ ଯେତିକି ସବୁ ଭଦ୍ରଲୋକ ସାକ୍ଷୀ ପଡ଼ିଥିଲେ, ସେମାନଙ୍କର ବି ସବୁ କୋର୍ଟରେ ସେମାନେ ବି ତାଙ୍କର ଚାଲିଛି, ହିୟରିଂ ଚାଲିଛି ଏବେ।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅଧୀନ ସରସଦା ଅଞ୍ଚଳର ପାଗଳଚନ୍ଦ୍ର ଜେନାଙ୍କ ଝିଅ ଜୋସ୍ନାରାଣୀ ଜେନା। କିଛି ବର୍ଷ ପୂର୍ବେ ସେ ଗାଁର ଯୁବକ ପିନା ସାମଲଙ୍କୁ ପ୍ରେମ ବିବାହ କରିଥିଲେ, ଆଉ ତାଙ୍କର 4 ବର୍ଷର ପୁଅ ମଧ୍ୟ ଅଛନ୍ତି। ହେଲେ ବୋହୂ ଅନ୍ୟ ଜାତିର ହୋଇଥିବାରୁ ଶାଶୁଘର ଲୋକେ ବୋହୂକୁ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଉଭୟ ପତିପତ୍ନୀ ବାହାରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ପିନା ସାମଲ ଘର ଲୋକଙ୍କ କଥାରେ ପଡ଼ି ଜ୍ୟୋତ୍ସ୍ନାକୁ ହଇରାଣ କରିବା ସହ ଛାଡ଼ି ପଳାଇଯାଇଥିବା ଜ୍ୟୋତ୍ସ୍ନାଙ୍କ ବାପା ଅଭିଯୋଗ କରିଛନ୍ତି।
ଯାଇ ତାକୁ ମୋଟିଭେଟ୍ କରିକି କହିଲେ, ଝିଅକୁ ଟର୍ଚର୍ କର, ସେ ଏସି ଝିଅ, ଏ କର, ସେ ଝିଅ ପଳେଇବ ଘରକୁ। ଏରକମ ଘର ଲୋକ ଯାଇ କରିକି ମୋଟିଭେଟ୍ କରି ଝିଅକୁ ଟର୍ଚର୍ ଆରମ୍ଭ କଲା। କଲା ପରେ ତାପରେ ଝିଅ ଘରକୁ ଫୋନ୍ କଲା। ଫୋନ୍ କଲା ପରେ ତାପରେ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିକି ତାକୁ ସମାଧାନ ସବୁ କଲୁ। କଲା ପରେ ମଝିରେ ଝିଅ କହିଲା, ମୁଁ ଲଣ୍ଡ୍ରିକି ଯାଉଛି ଲୁଗାପଟା ପ୍ୟାଣ୍ଟ ସାର୍ଟ ଦେବା ପାଇଁ। ଫେରାର ହେଇ ପଳେଇଲା ପୁଅ, ପଳେଇଲା। ଫେରାର ହେଇ ପଳେଇଲା ପରେ ତାର ଝିଅ ଫୋନ୍ କଲା ପରେ କୌଣସି ମୋତେ ଫୋନ୍ ଉଠେଇଲାନି।
ସେପଟେ କିନ୍ତୁ ଏସବୁ ଘଟଣାକୁ ଖଣ୍ଡନ କରିଛନ୍ତି ପିନା ସାମଲଙ୍କ ବାପା। କହିଛନ୍ତି, ବୋହୂ ବୋଲି କିଛି ପ୍ରମାଣ ନାହିଁ, ଆମେ ସ୍ୱୀକୃତି ଦେଇନାହୁଁ। ରେପ୍ କେସ୍ ଲଗାଇ ସେ ମୋ ପୁଅକୁ ଫସାଇଛି।
ବୋହୂ ପୁଣି କିଛି ପ୍ରମାଣିତ ନାହିଁ, ଆମେ ବୋହୂ ପୁଣି ସ୍ୱୀକୃତ କରିଦେଉ। ସେ ଜବରଦସ୍ତି ପୁଅକୁ ରେପ୍ କେସ୍ ଦେଲେ, କିଡ଼ନାପ୍ କେସ୍ ଦେଲେ, ଆଟ୍ରୋସିଟି ଦେଇକି ରେପ୍ କେସ୍ କରିବା ଲୋକଟା ବାହାରିଲା କେମିତି? ତା ସମାଜକୁ ପଚାରିଲେ କି ନା? କମ୍ପ୍ରମାଇଜ୍ ମୁଁ କରିନି, ସେମାନେ ଫଲ୍ସ ରିପୋର୍ଟ ଦେଇକି କମ୍ପ୍ରମାଇଜ୍ କରିଛନ୍ତି। କରିକି ପିଲାକୁ 498ର ଏରେଷ୍ଟ କଲେ ବାପ ପୁଅ 2 ଜଣ।
ଠିକ୍ ଅଛି, ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ? ଆପଣ
ମୋର ଅଭିଯୋଗ, ଜବରଦସ୍ତି ହଙ୍ଗମା କରିକି ମୋ ଝିଅ ବାହାଘର ଭିତରେ ଭଙ୍ଗାରୁଜା କରିକି ଘର ଦ୍ୱାର ଭାଙ୍ଗି ଏମାନେ ଜବରଦସ୍ତି ପଶୁଛନ୍ତି।
ତେବେ ଘଟଣା ଯାହା ବି ହେଉନା କାହିଁକି, ଜାତିପ୍ରଥା ସମାଜ ପାଇଁ ଏକ କଳୁଷିତ ନିଶ୍ଚୟ। ଯଦି ମହିଳାଙ୍କ କଥା ସତ ହୋଇଥାଏ, ତେବେ ଘଟଣା ସାଂଘାତିକ ନିଶ୍ଚୟ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।